ହଁ, ତା ଦେହରେ 9 ଜଣ ଷ୍ଟାଫ୍ ଆମ ମରିଗଲେଣି। ଏତେ ଗୁଡ଼ିଏ କଥା ଆମେ କହିସାରିଲା ପରେ ମଧ୍ୟ କେହି ଆମ କଥା ଶୁଣିବାକୁ ନାହାନ୍ତି।
ସଚିବ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ଏ ସରକାର ଏବେ ଛୁଟି ଘୋଷଣା କରିଛନ୍ତି। ସ୍କୁଲ କଲେଜ ସମସ୍ତଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। କରାଯାଇଥିବା ପରେ ଆମେ 65ରୁ ଏବଭ ଲୋକ ଏଠାରେ ଅନଶନରେ ବସିଛୁ, କାରଣ
ମୋ ନାଁ ହେଉଛି ଅକ୍ଷୟ କୁମାର ନାୟକ। ମୁଁ ପ୍ଲାନିଂ ଆସିଷ୍ଟାଣ୍ଟ, ପ୍ଲାନିଂ ଡିପାର୍ଟମେଣ୍ଟରେ କାମ କରୁଥିଲି, ପ୍ଲାନିଂ ସେକ୍ସନରେ କାମ କରୁଥିଲି। ଆଉ ଏଇ ପେନସନ୍ ପାଇଁ ହିଁ ଆମେ ଏଠି ଗଣଧାରଣାରେ ବସିଛୁ। ଆଉ ବର୍ତ୍ତମାନ ପାଇଁ ଅବିକା ଅନଶନରେ ବସିଛୁ। ଆମର ବହୁତ ଜଣ ଷ୍ଟାଫ୍ ଆମର ମାନେ ଅସୁସ୍ଥ ହୋଇ ପଡ଼ିଲେଣି। ହଁ, ତା ଦେହରେ 9 ଜଣ ଷ୍ଟାଫ୍ ଆମ ମରିଗଲେଣି। ଏତେ ଗୁଡ଼ିଏ କଥା ଆମେ କହିସାରିଲା ପରେ ମଧ୍ୟ କେହି ଆମ କଥା ଶୁଣିବାକୁ ନାହାନ୍ତି।
ଆପଣ ବି ସିନିୟର ସିଟିଜେନ୍, ଆପଣ ନିଜର ହକ୍ ପାଇଁ ଲଢ଼େଇରେ ବସିଛନ୍ତି, କିନ୍ତୁ ଆଜକୁ 9 ଦିନ ହେଲାଣି। ଆପଣଙ୍କ କଥା କେହି ଶୁଣୁନାହାନ୍ତି କି ପ୍ରଶାସନିକ ବ୍ୟବସ୍ଥା ହେଉନି?
ନା। ନା, କୌଣସି ବ୍ୟବସ୍ଥା
କଣ କହିବେ ଆପଣ?
ଆମେ ଶେଷ ନିଷ୍ପତ୍ତି ନେଇଛୁ ଯେ ମରିବା ତକ ଏଇଠି ଆମେ ରହିବୁ। ଦରକାର ପଡ଼ିଲେ ଆଉ ଆଇନଟାକୁ ହାତକୁ ନେବାକୁ ବାଧ୍ୟ ହେବୁ। ଆଉ
ଆପଣଙ୍କର କ'ଣ ରହି ଦାବି ଆକ୍ଚୁଆଲି କ'ଣ ରହିଛି?
ଦାବି ହେଉଛି ଏକମାତ୍ର ହେଉଛି ପେନସନ୍। ଆମର 47 ଜଣ ପେନସନ୍ ପାଉଥିଲେ ଏବଂ ଆଉ ଜଣେ ଯିଏ କେସ୍ କଲେ, ଆମ ସହିତ ମିଶିକି କେସ୍ କଲେ, ହାଇକୋର୍ଟ ଅର୍ଡ଼ର ଦେଲା ଯେ ଆଙ୍କ ସହିତ, ଭୁବନନ୍ଦ ଦାସ ସହିତ ଏମାନଙ୍କୁ ଦିଆଯାଉ ବୋଲି। ସେ କେବଳ ସେଇ ଭୁବନନ୍ଦ ଦାସକୁ ଦେଲେ, ଆମକୁ ଦେଲେ ନାହିଁ।
ହାଇକୋର୍ଟ ଅର୍ଡର ଦେଲା, କିନ୍ତୁ ହାଇକୋର୍ଟର ନିୟମ ମାନୁନାହାନ୍ତି।
ନିୟମ ମାନିଲା ନାହିଁ।
ମଝିରେ କ'ଣଟା ରହିଲା ତ୍ରୁଟି? ମଝିରେ କିଏ ରହିଲେ? ଆପଣ କ'ଣ ଅନୁମାନ କରୁଛନ୍ତି?
ଆମେ ତ ଉପାଧ୍ୟକ୍ଷଙ୍କୁ ଯାଇକିନି କହିଲୁ, ସିଏ ତ ନିଜେ ଆସିଲେନି, କିନ୍ତୁ ପରଦିନ ଆମକୁ ଇଞ୍ଜିନିୟର ମେମ୍ବର ହାତରେ ଡକେଇଲେ। ଆମେ ଯାଇ ଯେତିକି ଯାହା କହିବା କଥା ଆମେ କହିଲୁ। ସିଏ କିଛି ନିଦା ବିଷ୍ଣୁ ଭଳିଆ ଖାଲି ଶୁଣିଲେ, କୌଣସି ଉତ୍ତର ଦେଲେ ନାହିଁ ଏବଂ କହିଲେ କ'ଣ ନା ଉପରୁ ନିର୍ଦ୍ଦେଶ ଆସିଲେ ମୁଁ ଯାହା କାର୍ଯ୍ୟକାରୀ କରିବି।
ଉପରୁ ମାନେ କାହା?
ଉପରୁ ମାନେ ଅର୍ବାନ ସେକ୍ରେଟାରୀ ଯିଏ ଅଛନ୍ତି, ଅବିକା ଉଷା ପାଢ଼ୀ ଯିଏ ଅଛନ୍ତି।
ଆପଣ ଭାବୁଛନ୍ତି କି ସିଏ ଆପଣଙ୍କୁ ନ୍ୟାୟ ଦେବେ ବୋଲି ଭାବୁଛନ୍ତି କି?
ତ କିଛି ତ ଆମେ ସେ ଏପର୍ଯ୍ୟନ୍ତ ବି କୌଣସି ଅର୍ଡ଼ର ଆମେ ପାଇନୁ କି ହେଲା ଭଳିଆ ଲାଗୁ ବି ନାହୁଁନି।